ରଖିବ ଗୁରୁ ଦୀକ୍ଷା। ପଞ୍ଚ ଗୃହରୁ ଯା ପାଇବ, ଗୁରୁ ସମୀପେ ସମର୍ପିବ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା, ଗୁରୁ ବଚନେ କରି ଭିକ୍ଷା। ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନୋହିଲେ ଉପବାସେ ଥିବ। ସୁଶାନ୍ତି ମତେ ବଞ୍ଚି ଦିନ, କରିବ ବାସ ଭୋଜନ। ଗୁରୁଙ୍କ କାର୍ଯ୍ୟ ଦକ୍ଷ ପଣେ, ଶ୍ରଦ୍ଧା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ଗଣ କରି ବନ୍ଦୀ, ପଞ୍ଚମନ ହୃଦେ ରୁନ୍ଧି। ସ୍ତ୍ରୀ ସ୍ତ୍ରୀ ବସ ଲୋକ ଗଳେ, ସଙ୍ଗେ ନଥିବ ସର୍ବକାଳେ। ନ ଶୁଣି ସ୍ତ୍ରୀଙ୍କ ବଚନ, ନ କରି ମୁଖାରମ୍ଭ ବଳ କେଶ ପ୍ରସାଧନ ମର୍ଦ୍ଦନ ସ୍ନାନ ବେଶ ଆଦି କର୍ମ। ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ଯିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ, ପୁରୁଷ ଦେହ ଘୃତ କୁମ୍ଭ। ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ। ବ୍ରହ୍ମଚାରୀ ଜୀବ ଈଶ୍ୱର ଭେଦ ଜ୍ଞାନ। ଯାବତ ନ ଛାଡ଼ଇ ମନ, ତାବତ ହୋଏ ଦ୍ୱୈତ ଭ୍ରମ। ଏ ସ୍ଥିତିରେ ପୁରୁଷ ଜ୍ଞାନ, ଏଣୁ ତା ଭୋଗେ ହୋଏ ମତି। ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ପ୍ରତି ଯେ ଗୃହସ୍ଥ। ସ୍ତ୍ରୀ ମାନ ସ୍ତ୍ରୀ ଗମନ ଋତୁକାଳେ ରଖି ଉଚିତ ଗୃହାଶ୍ରମରେ। ଅଞ୍ଜନ କରତଳ ମର୍ଦ୍ଦନ, ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ, ଭୂଷା ଲେପନ ମଲ୍ୟଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ। ଯେ ଏମନ୍ତେ ବଞ୍ଚି ଗୁରୁ ଘରେ, ବେଦ ବ୍ୟାସ।